ଇକୋନୋମିକ ଅଫେନ୍ସ ୱିଙ୍ଗ ଆମେ ଏକ और ବଡ଼ ଜବ୍ ଫ୍ରଡ୍ ଆମେ ଡିଟେକ୍ଟ କରୁଛୁ। ସେ ସଂସ୍ଥାର ନାମ ଅଛି ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ। ତାର ଏକ ୱେବସାଇଟ୍ ଥ୍ରୁ ସେମାନେ ଏଟଲିଷ୍ଟ 17 ଷ୍ଟେଟ୍ର ସେ ଜବ୍ ଫ୍ରଡ୍ ସେମାନେ ରନ୍ କରିଥିଲା। ତା ଭିତରେ ଆମର not only West Bengal, eastern ଏରିଆରେ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ବଲ୍କି even the developed state like ଆମର ତାମିଲନାଡୁ, ତେଲେଙ୍ଗାନା ଏରିଆରେ ବି ସେମାନେ ଅପରେଟ୍ କରିଥିଲା। ଏଟଲିଷ୍ଟ 17 ଷ୍ଟେଟ୍ର ଅପରେଟ୍ କରିଥିଲା। ପାଖାପାଖି ଆମେମାନେ ଏବେ ପର୍ଯ୍ୟନ୍ତ ମୋର୍ ଦେନ୍ 6.5 କରୋଡ଼ ଟଙ୍କା ସେମାନେ ଠକେଇ କରିସାରିଛନ୍ତି। और ସେମାନେ ଏଟଲିଷ୍ଟ ଛଅ ସାତଟା ଅଲଗା ଅଲଗା ସେଲ୍ କମ୍ପାନୀ, ତାର ସିଷ୍ଟର କମ୍ପାନୀ ୟା ଫିର ଅଲଗା ଅଲଗା ଫାଉଣ୍ଡେସନ ନାମର ବି ମନି ଲଣ୍ଡରିଂ ଥ୍ରୁ, ଇନକ୍ଲୁଡ଼ିଂ ଏକ ସୁମିତ୍ରା ଫାଉଣ୍ଡେସନ ପ୍ରଡକ୍ସନ ହାଉସ୍ ଯେ ମୁମ୍ବାଇର ଅଛି, ସେ ଯେ ଫିଲ୍ମ ନିର୍ମାଣ କରୁଛନ୍ତି, ଏକ ଦୁଇଟା ଫିଲ୍ମ ସେମାନେ ନିର୍ମାଣ କରୁଛନ୍ତି, ସେଠି ଏ ଟଙ୍କାକୁ ବି ମନି ଲଣ୍ଡରିଂ ପାଇଁ ୟୁଜ୍ କରାଯାଇଥିଲା। ये ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାର ଇଏ ସେକ୍ରେଟାରୀ ଅଛନ୍ତି ଯେ ଲୋକ ଧରା ପଡ଼ୁଛି, ତାର ନାମ ଧର୍ମପାଲ ସିଂ ଅଛି। ବେସିକଲି ଗୋପାଲଗଞ୍ଜ ବିହାରର ଲୋକ, ବଟ୍ ତାର ଯେ ମେନ୍ ଚଲାଉଛନ୍ତି ଫ୍ରମ୍ ଦିଲ୍ଲୀର ରେଜିଷ୍ଟର୍ଡ କମ୍ପାନୀ ଅଛି, ରେଜିଷ୍ଟର୍ଡ ସଂସ୍ଥା ଅଛି। ମେନ୍ ଅଫିସ ମୁମ୍ବାଇ, ଭୋପାଳ और ଦେହରାଦୁନ ଅଛି। और ତାର ଆପଣଙ୍କୁ ଆପଣମାନେ ବି ଦେଖିପାରିବ, ତାର जो ୱେବସାଇଟ୍ ଯେ ଅଛି, ତାର ନାମ और ଡିଜାଇନ ଏମିତି କରାଯାଇଛି କି it looks like a government job। ତାର ଆଡ଼ଭର୍ଟାଇଜମେଣ୍ଟର ଯେ ଷ୍ଟାଇଲ୍, ପୋଷ୍ଟର ଷ୍ଟାଇଲ୍, ସେମିତି କେମିତି ସାଲେରୀ ଷ୍ଟ୍ରକ୍ଚରର ଷ୍ଟାଇଲ୍, ଇନକ୍ଲୁଡ଼ିଂ ଦ ରିଜର୍ଭେସନ୍ ବି ସେମାନେ ଅଫର୍ କରୁଛନ୍ତି। और କେମିତି ଯେମିତି ଗଭର୍ଣ୍ଣମେଣ୍ଟର ଯେମିତି କନସେସନ୍ ଦିଆଯାଏ ରିଜର୍ଭ କ୍ୟାଟେଗୋରୀକେ, ସେମାନେ ବି ତାଙ୍କୁ ଟ୍ରଷ୍ଟ ଗେନ୍ କରିବା ପାଇଁ ସେମାନେ ଇଏ ମେଥଡ଼ ୟୁଜ୍ କରିଥିଲା। They used to conduct the exam, online exam and interview also. First level, second level, third level ତକ ସେମାନେ ଟଙ୍କା ରେଜିଷ୍ଟ୍ରି, ଏକ୍ଜାମ, ଇଣ୍ଟରଭ୍ୟୁ ପାଇଁ ନେବ, ତାରପରେ ସେମାନେ ତାଙ୍କ ସାଙ୍ଗେ କଥାବାର୍ତ୍ତା ବନ୍ଦ ହେଇଯିବ। ତ ଇଏ ବହୁତ ବଡ଼ ର୍ୟାକେଟ୍ ଅଛି। ଏବେ ପର୍ଯ୍ୟନ୍ତ 17 ଷ୍ଟେଟ୍ ଅଛି। ମୋତେ ଲାଗୁଛି ଆମେ ମାନେ और ଅନୁସନ୍ଧାନ और ବେଶୀ ଯାଇପାରିବୁ।
ସାର୍, ଓଡ଼ିଶାରେ କେତେ ପିଲାଙ୍କୁ ଏମିତି ଠକେଇ କରୁଛନ୍ତି ଆଉ ତାଙ୍କର ମାନେ କେମିତି ପିଲାମାନେ ଜାଣିପାରନ୍ତିନି କେମିତି?
ପିଲା ଏମିତି ଠକେଇ କେତେ ଟଙ୍କା ଦଉଥିଲେ?
6.5 କୋଟି ଜାଣିପାରେ ଆପଣ ଦେଖିବ କି ସେମାନେ ସ୍ପେଶାଲି ଆଫ୍ଟର କୋଭିଡ ପରେ ଟିକେ ଇଏ ଥିଲା ଲୋକମାନର କି ବହୁତ ଲୋକ job, they had lost the job। ତ ଏମିତି ଯେ ୱେବସାଇଟ୍ ଅଛି ଆଉ ତାର ଯେ ଡିଜାଇନ୍ ଏମିତି କରାଯାଇଛି, ତାର ମେଥଡ଼ ଏମିତି ଅଛି, ସେମାନେ ଲାଗୁଛି କି ଆମେ ଗଭର୍ଣ୍ଣମେଣ୍ଟ ଜବ୍ ଭଳିଆ ଅଛି। ଆଉ ମୋର୍ ଓଭର ଗଭର୍ଣ୍ଣମେଣ୍ଟ ଷ୍ଟାଇଲର ତାର ଆଡ଼ଭର୍ଟାଇଜମେଣ୍ଟ ଅଛି, ଏକ୍ଜାମ୍ ଲଉଛନ୍ତି, ସିଲେବସ୍ ଅଛି, ରିଜର୍ଭେସନ୍ ଅଛି। ତ ପିଲାମାନେ ସେ ଟ୍ରାପ୍ ହେଇଗଲା। ଏବେ ପର୍ଯ୍ୟନ୍ତ ଟୋଟାଲ 6.5 କରୋଡ଼ର ଉପରେ ସେ ଜଣାପଡ଼ୁଛି, पर କେତେ ପିଲା ଅଛନ୍ତି, but it will be huge number।
Sir, କେତେ ଟଙ୍କା ଗୋଟେ ପିଲା କେତେ ଟଙ୍କା ଦଉଥିଲା?
sir, ଟଙ୍କାଟା କେମିତି କଲେକ୍ସନ ହୁଏ?
ଆଜି ଷ୍ଟାର୍ଟିଂ ଫ୍ରମ୍ 300 400 ସେ ଆରମ୍ଭ କରୁଛନ୍ତି, ବହୁତ ବଡ଼ ଟଙ୍କା ନାହିଁ। ଦେନ୍ ରେଜିଷ୍ଟ୍ରେସନ, ଏକ୍ଜାମ, ଇଣ୍ଟରଭ୍ୟୁ और ଦୁଇ ଚାରିଟା ଅଲଗା ଅଲଗା ଚେକିଂ ପାଇଁ ନେବ। जब तक ଆପଣ ଫସବ, ସେମାନେ they will keep extracting your money।
ତଥାପି ସାର୍, କେତେ ନେଇଯାଉଛନ୍ତି ଗୋଟେ ଗୋଟେ ପିଲା ପିଛା?
Amount ବହୁତ ବଡ଼ नहीं ଅଛି, ଆପଣ 2000 3000 पर ପିଲା ଆପଣ ରଖିପାରିବ।
ସାର୍, ଯୋଉ ପୂର୍ବରୁ ଆଲିଗଡ଼ ଯୋଉ ଧରିଥିଲେ, ତା ସହିତ ଏହାର କିଛି ଲିଙ୍କ ଅଛି?
ତାହା ସାଙ୍ଗେ ଲିଙ୍କ ନାହିଁ, पर ସେମ୍ ଷ୍ଟାଇଲର ସେମାନେ ୱେବସାଇଟ୍ କ୍ରିଏଟ୍ କରୁଛନ୍ତି and they accept the application and all the communication through government website, sorry, government looking ତାର ଲୁକ୍ ହୁଏ ସେ ୱେବସାଇଟ୍ରୁ। ସେମାନେ ଅନଲାଇନ୍ ହିଁ କରିବ ସବୁ ଜିନିଷ, କୋଇ ଜିନିଷ ମ୍ୟାନୁଆଲ ସେମାନେ କରିବ ନାହିଁ। ମୋଡସ୍ ଅପରାଣ୍ଡି ଆପଣ ଠିକ କହୁଛନ୍ତି, ସେଇଭଳିଆ ଅଛି। पर ଇଏ ସେ ଏତେ ଷ୍ଟେଟ୍ର ନଥିଲା, ଇଏ ବେଶୀ ଷ୍ଟେଟ୍ର ଅଛି, 17 ଷ୍ଟେଟ୍ର ତାର ରିଚ୍ ଅଛି।
ସାର୍, ଇଏ ଜଣେ ସାର୍, ଇଏ ଜଣେ ସାର୍ ଜଣେ
ମାର୍କେଟିଂ କେମିତି କରୁଥିଲେ ଯେ ଏଇ ସାଇଟ୍ ଅଫର କରୁଛି ଜବ୍, ଆଉ ପିଲା କେମିତି ଜାଣୁଥିଲେ? ତାଙ୍କ ପାଖରେ, ପିଲାଙ୍କ ପାଖରେ ରିଚ୍ କେମିତି ହଉଥିଲା?
ଏକ ତ ୱେବସାଇଟ୍ ହେଇଗଲା, ସେକେଣ୍ଡ ଫେସବୁକ୍ पर ସେମାନେ ଆକ୍ଟିଭ ଥିଲା। ତାରପରେ ସେମାନେ ଆଡ଼ଭର୍ଟାଇଜମେଣ୍ଟ ବି ଦିଅନ୍ତୁ ଆମର ଲୋକାଲ ଭର୍ନାକୁଲାର ନ୍ୟୁଜ୍ ପେପର ବଗେରା, ଯାହାର ଲିଷ୍ଟ ଆମେ ଦେଇ ସାରିଛୁ ଆପଣମାନଙ୍କୁ।
ସାର୍, ଇଏ ଜଣେ ଥିଲା ନା ୟା ସାଙ୍ଗରେ ଆହୁରି ୟାଙ୍କର ଅଫିସ ଯେତେବେଳେ ଦିଲ୍ଲୀରେ ଅଛି,
और भी ଲୋକ ଅଛନ୍ତି, ये ମାଷ୍ଟର ମାଇଣ୍ଡ ଅଛି, but there are many other associates also, including the person who are running their sister company, shell company, କିଛି ଫାଉଣ୍ଡେସନ, ଅମୋଘ ସେବା ଫାଉଣ୍ଡେସନ, ये वो ବହୁତ ଫାଉଣ୍ଡେସନ वगैरह ବି କ୍ରିଏଟ୍ କରୁଛନ୍ତି।
Sir,
ସେମାନଙ୍କୁ ଧରିବା ପାଇଁ ଚେଷ୍ଟା।
ଅଫକୋର୍ସ, ହଁ।
ସାର୍, ଏଇ ଯୋଉ ପଇସାଟା କଲେକ୍ଟ ହୁଏ ତ ପୁଣି ସେଟା ଡାଇଭର୍ଟ କେମିତି ହୁଏ, କୋଉଠି କୋଉଠି ଆଉ କୋଉ ଉପାୟରେ?
ପଇସା ସେମାନେ ପ୍ରାୟ ସେଥିପାଇଁ ସେମାନେ ଛଅ ସାତଟା ଅଲଗା ଅଲଗା କମ୍ପାନୀ, ଅଲଗା ଅଲଗା ଫର୍ମ, ଫାଉଣ୍ଡେସନ କ୍ରିଏଟ୍ କରୁଛନ୍ତି। ସେ ମନି ଏଠି ଟୁ ଏଠି, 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 ଅଲ୍ଟିମେଟଲି ସେମାନେ they have withdrawn more than 1 crore cash also।
Sir, କେତେଟା ଫିଲ୍ମ କ'ଣ, କୋଉ ବ୍ୟାନରରେ ଫିଲ୍ମ ତିଆରି ହେଇଛି, କ'ଣ ଟିକେ କହିବେ ସାର୍ ସେଟା?
ସୁମିତ୍ରା ପ୍ରୋଡକ୍ସନ ନାମ ଅଛି ମୁମ୍ବାଇର, At least we are aware they have produced one movie, at least one. ଆମେ ମାନେ ଆପଣ ମାନେ ଦେଇଦେବୁ ତାର ଇଏ।
ସାର୍, ଏମାନେ କ'ଣ ସିମ୍ କାର୍ଡ ବ୍ୟବହାର କରୁଥିଲେ, ତାପରେ ଫିଲ୍ମ ଦେଉଥିଲେ ନା ସେମିତି କ'ଣ ରେଜିଷ୍ଟର କରୁଥିଲେ?
नहीं, ये सब ଟିକେ ଲାଷ୍ଟ ଟାଇମ୍ର compare to the last time they are doing more openly, more daringly. ସେ ତାମାନେ मतलब ବହୁତ ଲୁଚିକି नहीं କରିଥିଲା, ବହୁତ मतलब डेयरिंगली କରିଥିଲା ଏ ସବୁ। ଇନଫ୍ୟାକ୍ଟ ଏତେ ଆପଣର ଲୋକାଲ ନ୍ୟୁଜ୍ ପେପର ଆଡଭର୍ଟାଇଜମେଣ୍ଟ ଦେଇଥିଲା, ପ୍ରପର ଆଡଭର୍ଟାଇଜମେଣ୍ଟ। ହଁ, ବଟ୍ ଏକ୍ସେପ୍ଟ that ସବୁ ସିମିଲାର ଅଛି କି ଏକ ବାର ଆପଣ ଆସିବ ତ ଆପଣ कोई मैनुअल काम नहीं करबो, जे भी करबो मोर वेबसाइट थ्रू ही करबो, ऑनलाइन ही करबो।
ସାର୍, କେତେ ବର୍ଷ ହେଲା ଏଇଟା କରି ଆସିଲେଣି ବର୍ତ୍ତମାନ?
କୋଭିଡ ସମୟରେ 2020ରେ ଚାଲୁ ହେଇଥିଲା, 2 ବର୍ଷ ଭିତରେ।
ସାର୍, ଏଇ ଯୋଉ ଆରେଷ୍ଟେଡ ଆକ୍ୟୁଜ ଯିଏ, ତାର ବ୍ୟାକଗ୍ରାଉଣ୍ଡ କ'ଣ ଆଉ ତାର କିଛି ସେମିତି ସ୍ପେସିଫିକ ପଲିଟିକାଲ ବା କିଛି ଅଲଗା linkage?
He is well educated, I guess. MA ଅଛନ୍ତି ନା, he is well educated.
Yes sir, ହଁ sir, ଫିଜିକ୍ସରେ MSc କରିଥିଲେ।
Generally ପ୍ରାୟ ମୁମ୍ବାଇ, ଦେହରାଦୁନ ଆଉ ଦିଲ୍ଲୀର ତାର ମୁଭମେଣ୍ଟ ହୁଏ। ତାର ହେଇପାରିଛି କି ଦେହରାଦୁନ ବଗେରା और ବି କିଛି ବଡ଼ ଆମେ ପାଇପାରୁଛୁ और ବାକି ଯେ ଛଅଟା ଅଲଗା କମ୍ପାନୀ ଅଛି, ତାର କ'ଣ ଆକ୍ଟିଭିଟି ଅଛି, ତ ସେ ବି ଆମର ତାଙ୍କ ଉପରେ ଅନୁସନ୍ଧାନ ଚାଲୁଛି।
ସାର୍, କେମିତି ଧରିଲେ ସାର୍ ତାକୁ, କେମିତି ଧରିଲେ?
ଆମର ଉପରେ କମ୍ପ୍ଲେନ୍ ଆସିଥିଲା, ଆମର ଆଡ଼ଭର୍ଟାଇଜମେଣ୍ଟ ତ ଅଛି, ଆମର ଇନକ୍ୱାରି ବି ହେଇଥିଲା, ଆମେ ଟ୍ରାକ୍ କରିଥିଲୁ।
ନା, ଆଡ଼ଭର୍ଟାଇଜମେଣ୍ଟ।
ଏଣ୍ଡ ଏନିୱେ ଆମେ ଆଗକୁ ଅଲରେଡ଼ି କରିସାରିଛୁ, ତ ଆମେ କିଛି ଆଇଡ଼ିଆ ଥିଲା କି ଏମାନେ କେମିତି ଅପରେଟ୍ କରେ।
ସାର୍, ମାନେ ଏଇଟା ଏତେ ମାନେ ଓପନଲି ଅପରେଟ୍ ହଉଥିଲା 17ଟା ଷ୍ଟେଟ୍ରେ, ତ ଏଜେନ୍ସି ମାନେ ବହୁତ ଲୋକଙ୍କ ନଜରରେ ବି ତ ରହୁଥିଲା, ପଡୁଥିଲା।
ହୁଁ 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 ତାର ରିଜନ ଏକ ଇଏ ହେଉଛି କି ଚूंकि ବହୁତ ବଡ଼ ଆମାଉଣ୍ଟ ଗୋଟେ ଲୋକର ଯିବ ନାହିଁ, ତ very few people will be willing to come and report to the police.
ଗ୍ରାମୀଣ
एक रीजन ये भी ଅଛି, କାହିଁକି ଆପଣ ଇଏ नहीं कि 50,000 ଲକ୍ଷ ଟଙ୍କା ପଳେଇଗଲା, ବହୁତ ଆପଣ ଫସବ ତ 5,000, 10,000, 15,000 तक ଯିବ, but at one point of time you will notice କି it is fraud, then you will ଆଉ ବହୁତ ଲୋକ ଯେ ସ୍ମାର୍ଟ ହେବ, ସେ ଆଗକୁ ହିଁ ହଟିଯିବ କି नहीं, ये फ्रॉड टाइप ପଳେଇଛି, ଠିକ୍ ଅଛି, 300 ଗଲା, ରେଜିଷ୍ଟ୍ରେସନ ଗଲା, ବଟ୍ ନେକ୍ସଟ ଇନଷ୍ଟଲମେଣ୍ଟ ମୁଁ ଦେବନି। ବଟ୍ ତାଙ୍କ ପାଇଁ ଚूंकि ଏ ସବୁ 17ଟା ଷ୍ଟେଟ୍ର 1000 ଲାଖ ପିଲା ଅଛି, ତାଙ୍କ ପାଇଁ ଆମାଉଣ୍ଟ ବଡ଼ ହୋଇଯାଇଛି। ବଟ୍ ଯେ ଇଣ୍ଡିଭିଜୁଆଲ ଯେ କ୍ୟାଣ୍ଡିଡେଟ୍ ଅଛି, ତାଙ୍କ ପାଖରେ ବହୁତ ବଡ଼, they have not, he or she has not lost a big money. ତ ସେଥିପାଇଁ ସେମାନେ ପ୍ରାୟ ପୁଲିସ ପାଖରେ ରିପୋର୍ଟ ନେଇ କରିବ, ଏକ ରିଜନ ଇଏ ଅଛି।
ସାର୍, ଇଏ କ'ଣ ରିଭିଲ୍ କରିଛି? ଏତେ ଟଙ୍କା କଲେକ୍ଟ କରୁଥିଲା, ହ୍ୟୁଜ୍ ଆମାଉଣ୍ଟ, ତ ସେ ଟଙ୍କାଟା ଆଉ ପୁଣି ପ୍ରୋଟେକ୍ସନ 2 ବର୍ଷ ଆରାମସେ ବି ଚଲେଇ ପାରିଲା, ତ କିଏ ତାକୁ ବିହାଇଣ୍ଡରେ ରହିକି ମାନେ ତାକୁ ପ୍ରୋଟେକ୍ସନ ଦଉଥିଲା କିଏ ନା ସେଇ ବାବଦରେ?
ନାଇଁ, ବିହାଇଣ୍ଡ କେ ଏମିତି କିଛି କନ୍ସପିରେସି ନାହିଁ, ବଟ୍ ହଁ, ବଟ୍ ଡେସ୍ପରେସନ୍ ଥିଲା କୋଭିଡ ଟାଇମ୍ର ଲୋକମାନର ଏକ ଇଏ ଥିଲା କି କେମିତି ଜବ୍ ପାଇପାରିବ। ସେ ପ୍ରାୟ ସବୁ ଲୋକ ଡିଜିଟାଲି ଅନଲାଇନ୍ ବହୁତ ଆକ୍ଟିଭ ଥିଲା, ତ these people, they are misusing, abusing the digital platform और ଅନଲାଇନ୍ ସବୁ ଜିନିଷ ହେଇଥିଲା।
Money laundering.
ତ ଇଟ୍ ଇଜ୍ सही ଅଛି अभी तक, ତ अभी ପର୍ଯ୍ୟନ୍ତ ଆମର ସେଇ ଲାଇନ୍ରେ ଅଛି।
ସିଏ
ସାର୍, ଆପଣ କହୁଥିଲେ କି ମାନେ ଯେମିତି ପ୍ରୋସେସରେ ଏକ୍ଜାମ ହଉଥିଲା ଆଉ ଇଣ୍ଟରଭ୍ୟୁ ମଧ୍ୟ ସେମାନେ ନଉଥିଲେ, ତ ସେଇ ଇଣ୍ଟରଭ୍ୟୁ କଣ୍ଡକ୍ଟଟା କୋଉଠି କରୁଥିଲେ, ମାନେ ପ୍ରତି ଷ୍ଟେଟରେ କରୁଥିଲେ?
ଭୋପାଳର କରିଥିଲା ନା, ଅନଲାଇନ୍ କରିଥିଲା ନା। ଅନଲାଇନ୍ पर ଜେନେରାଲି ତାର ତିନିଟା ସେଣ୍ଟର ଥିଲା, ମୁମ୍ବାଇ, ଭୋପାଳ, ଦେହରାଦୁନ ଆଣ୍ଡ ଦିଲ୍ଲୀ। ଚାରିଟା ସେଠି ବସିକି ସେମାନେ ଅନଲାଇନ୍ ଫେକ୍ ଟାଇପ୍ କରିବ।
ଓଡ଼ିଶାରେ କିଛି ଅଫିସ ଥିଲା
ଓଡ଼ିଶାର ଅଫିସ नहीं, पर ଓଡ଼ିଶାର କ୍ୟାଣ୍ଡିଡେଟ୍ ଅଛନ୍ତି, ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି।
ସାର୍, ଓଡ଼ିଶାରେ ୟାଙ୍କର ଲିଙ୍କ କିଏ ଥିଲା ବା ମୋଲ କିଏ ଥିଲା କିଛି?
नहीं, कोई ତ ଇଣ୍ଟରନେଟ୍ର ଅଛି, ତ ଏ कोई ଏମିତି कोई ଇଏ ନାହିଁ, ବଟ୍ ଚାର ଜାଗା ମେନ୍ ମୁଁ କହିଲି ନା, ଦେହରାଦୁନ, ଦିଲ୍ଲୀ, ମୁମ୍ବାଇ और ଭୋପାଳ।
ନା?
ଆଉ ସେ
ଅଲଗା ଷ୍ଟେଟରେ କିଛି ୟାଙ୍କ ନାଁରେ ତ ନିହାତି କୋଉଠି ଏଫଆଇଆର ଥିବ।
हाँ, ନିଶ୍ଚୟ ଆମେ ଜଣେଇବୁ, ନିଶ୍ଚୟ ଜଣେଇବୁ। And it is quite possible this is the second ଇଏ କି और भी ଯଦି ଅପରେଟ୍ କରୁଛେ, ତ that means we are conducting investigation in that line also.
Sir, Dharampal Singh କ'ଣ ନିଜେ କ'ଣ କହିଛି ତାର ତାକୁ ପଚରା ଉଚରାରେ? କେଡ଼େ ବଡ଼ ନେଟୱାର୍କ, କେମିତି କେତେ ପିଲା ସେଠି ଏନଗେଜ ଥିଲେ?
ଟୋଟାଲ ପିଲା, ହଁ, ତାଙ୍କ ସପୋର୍ଟିଂ ଷ୍ଟାଫ୍ ରହେ, ଲାଷ୍ଟ ଟାଇମ୍ ଭଳିଆ ସପୋର୍ଟିଂ ଷ୍ଟାଫ୍ ରହେ, ବଟ୍ ବହୁତ ଜିନିଷ ବି ଆମେ କହିପାରିବନି। ବଟ୍ ହଁ, it was well planned. ବହୁତ ସୋଚି ବିଚାରି କେମିତି ୱେବସାଇଟ୍ର କ୍ରିଏଟ୍ କରାଯିବ, କ'ଣ କ'ଣ ଜିନିଷ ଛଡ଼ାଯିବ ଯେ it will look more and more authentic. କାହିଁକି इसमें ସେଠି ୱେବସାଇଟ୍ରେ ବି ଲେଖା ହେଇଛି କି ଜବ୍ ଫ୍ରଡ୍ ସେ ସାବଧାନ ରୁହନ୍ତୁ, ଠିକ୍ ଅଛି। ତ it's a well thought of plan, ଠିକ୍ ଅଛି।
ସାର୍, ଧର୍ମପାଲ ସିଂର କ'ଣ ପ୍ରପର୍ଟି ସାର୍ କିଛି ପାଇଛନ୍ତି କି, ଆଉ ୟା ପଛରେ କିଏ?
ଏବେ ତ ଆମେ ମାତ୍ର ତାର ବିହାରର ଗାଁର ହେଉଛି, पर ତାର ପ୍ରପର୍ଟି ନିଶ୍ଚୟ ଦେହରାଦୁନ, ମୁମ୍ବାଇ, ଦିଲ୍ଲୀ ଆଉ ଭୋପାଳର ଅଛି ଯେ ଅନୁସନ୍ଧାନ ହେବ।
ଆଉ ତାକୁ କ'ଣ ସାର୍ ରିମାଣ୍ଡରେ ନେଇକି ଆଣି ପଚରା?
ହଁ, 5 ଦିନର ଅଛି ଏବେ और ଆମେ ମାନି ପାରୁଛୁ, ଠିକ୍ ଅଛି।
ସାର୍, ଯୋଉ କଥା କହୁଥିଲେ ସାର୍, ଫିଲ୍ମରେ ପଇସା ଲାଗିଥିଲା, ସେ ଫିଲ୍ମର ଯୋଉମାନେ ଆକ୍ଟର ଆକ୍ଟ୍ରିସ୍ ଅଛନ୍ତି, ସେ କିଛି ଆସିବେ ସ୍କାନରକୁ କି?
ହୁଁ ହୁଁ ଦେଖୁଛି ନିଶ୍ଚୟ। अभी ଏକ ତ जो ଫିଲ୍ମ ଅଛି ଆମେ ଦେଖୁଛୁ, कोई बहुत ବଡ଼ ଫିଲ୍ମ ତ नहीं, लेकिन ମୁଁ ଆପଣ ମାନଙ୍କୁ ଦଉଛି। ହଁ, ଠିକ୍ ଅଛି।
ସାର୍, ଲାଷ୍ଟ କ୍ୱାଲିଫିକେସନ କ'ଣ ଥିଲା?
ଆକ୍ୟୁଜର last
live ଯିବା।
Last
qualification sir?
ସେ
He is MSc, he is MSc.
MSc.
He is MSc, well educated.